ସିସିଟିଭି ଆମର ଲାଗିଛି। ସିସିଟିଭିରୁ ଜଣାପଡ଼ିବ କିଏ ରାତିରେ ଲଗେଇଲା, କେଉଁ ଜାଗାରେ ଲାଗିଲା, ଆମ କିଏ ଆକୁ ନିଆଁ ଲଗେଇଲା, କାହିଁକି ନିଆଁ ଲଗେଇଲା, ତାର ଉଦ୍ଦେଶ୍ୟ କ'ଣ। ଆମେ ତ ସନ୍ଦେହ କରୁଛୁ ବର୍ତ୍ତମାନ ଯିଏ ନିଆଁ ଲଗେଇଛି ସିଏ ହେଉଛି ବଡ଼ ଦୋଷୀ, କାହିଁକିନା ଏମିତି ବହୁ ଜାଗାରେ ସିଏ ନିଆଁ ଲଗାଉଛନ୍ତି। ବର୍ତ୍ତମାନ କାଲି ମୁଁ ଏଠୁ, ଯେହେତୁ ଆଜି ଜାତୀୟ ଉଠା ଦୋକାନ ଦିବସ, ମୁଁ ଏଠୁ କାଲି ରାତି 1:30ରେ ଗଲି। 1:30ରେ ଏଠୁ ଯେତେବେଳେ ଗଲି ସେତେବେଳେ କିଛି ନଥିଲା। ମୁଁ ଜଷ୍ଟ 10 ମିନିଟ୍ ପରେ ଯାଇ ଘରେ ପହଞ୍ଚିଲା ବେଳକୁ ମୋତେ କହିଲେ ଯେ ନିଆଁ ଲାଗିଛି। ପୁଣି ରାତିରେ ଆସି ଦେଖିଲା ବେଳକୁ ପୁରା ହୁ ହେଇ ଜଳୁଛି। ସାଙ୍ଗେ ସାଙ୍ଗେ ଆଇଆଇସି ମାନେ ଆସିଲେ, ପୋଲିସର ସବୁ ଷ୍ଟାଫ୍ ମାନେ ଆସିଲେ, ଫାୟାର ଗାଡ଼ି ଆସିଲେ। ସେଠୁ ଆମର ଆଲୋଚନା ହେଲା ଯେ କ'ଣ କରାଯିବ। ତା ଦେଖିଲା ବେଳକୁ, ଖବର ନେଲା ବେଳକୁ ତାକୁ କିଏ ନିଆଁ ଲଗେଇ ଦେଇଛି ବୋଲିକି ଆମ କତିରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କିନ୍ତୁ କିଏ ଲଗେଇଛି, କ'ଣ କରିଛି, ଆମ କତିରେ ବର୍ତ୍ତମାନ କୌଣସି ପ୍ରକାର ଯେହେତୁ ତଥ୍ୟ ନାହିଁ, ସେଥିପାଇଁ ଆମେ କାହା ନାଁ କହିପାରୁନାହୁଁ। କିନ୍ତୁ ସିସିଟିଭି ଆମର ଲାଗିଛି। ସିସିଟିଭିରୁ ଜଣାପଡ଼ିବ କିଏ ରାତିରେ ଲଗେଇଲା, କେଉଁ ଜାଗାରେ ଲାଗିଲା। ଆମ କମିଶନର ଯେଉଁଟା କହିଛନ୍ତି ଥାନାରେ କେସ୍ ଦେବା ପାଇଁକା, ସେ ମଧ୍ୟ ଠିକ୍ କଥା କହିଛନ୍ତି। ଆମେ ବି ମଧ୍ୟ ମହାସଂଘ ତରଫରୁ ମଧ୍ୟ ଗୋଟେ କେସ୍ କରିବୁ। ଖାଲି କମିଶନର କେସ୍ କରିବେନି, ଆମେ ବି ମଧ୍ୟ ଗୋଟେ ଏଫଆଇଆର୍ ଦେବୁ। ଆ ଉପରେ ତଦନ୍ତ କରାଯାଉ, କିଏ ଆକୁ ନିଆଁ ଲଗେଇଲା, କାହିଁକି ନିଆଁ ଲଗେଇଲା, ତାର ଉଦ୍ଦେଶ୍ୟ କ'ଣ। ଆମେ ତ ସନ୍ଦେହ କରୁଛୁ ବର୍ତ୍ତମାନ ଯିଏ ନିଆଁ ଲଗେଇଛି ସିଏ ହେଉଛି ବଡ଼ ଦୋଷୀ, କାହିଁକିନା ଏମିତି ବହୁ ଜାଗାରେ ସିଏ ନିଆଁ ଲଗାଉଛନ୍ତି। ପ୍ରଶାସନକୁ ନିବେଦନ କରିବି, ଯାହାର ଯାହା ପଡ଼ିଛି ତାକୁ ତୁରନ୍ତ ଭରଣ ପୋଷଣ କରାଯାଉ। ତାଙ୍କ ଦୋକାନ ଯେଉଁଠି ଥିଲା, ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅନୁସାରେ ତାଙ୍କୁ ସେଇ ଜାଗାରେ ଦିଆଯାଉ ଏବଂ ତାର ତୁରନ୍ତ ବ୍ୟବସ୍ଥା କରାଯାଉ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.